କାହାକୁ ମିଳିବ ଏସିଆ କପରେ ଟିମ୍ ଇଣ୍ଡିଆରେ ଓପନିଂ? ହଁ ଆଜ୍ଞା ଦର୍ଶକ ବନ୍ଧୁ, ସେପ୍ଟେମ୍ବର 9ରୁ 28 ତାରିଖ ପର୍ଯ୍ୟନ୍ତ ୟୁଏଇରେ ହେବାକୁ ଥିବା ଏସିଆ କପ୍ 2025ରେ ଏକ ରୋମାଞ୍ଚକର ପ୍ରତିଯୋଗିତାର ପ୍ରତିଶ୍ରୁତି ଦେଇଛି, କାରଣ ଭାରତୀୟ ଟିମ୍ ତାର ଓପନିଂ ବ୍ୟାଟିଂ ଲାଇନ୍ ପୁନର୍ଗଠନ କରୁଛି। ଅଭିଜ୍ଞ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଅନୁପସ୍ଥିତିରେ ଦଳକୁ ଚୂଡ଼ାନ୍ତ କରିବା ପାଇଁ ବିସିସିଆଇ ଏକ କଠିନ ନିଷ୍ପତ୍ତିର ସମ୍ମୁଖୀନ ହେବାକୁ ପଡ଼ିବ, ବିଶେଷ କରି ଇମ୍ପୋର୍ଟାଣ୍ଟ ଓପନିଂ ଯୋଡ଼ି ପାଇଁ। ଶୀର୍ଷ ଦାବିଦାରୀମାନଙ୍କ ମଧ୍ୟରୁ ସଞ୍ଜୁ ସାମସନ, ଅଭିଷେକ ଶର୍ମା, ବିଶ୍ୱର ନମ୍ବର 1 ଟି20 ବ୍ୟାଟ୍ସମ୍ୟାନ୍ ଏବଂ ଉଦୀୟମାନ ଷ୍ଟାର ଯଶସ୍ୱୀ ଜୟସ୍ୱାଲ ଅନ୍ତର୍ଭୁକ୍ତ ଅଛନ୍ତି। ଉପ ଅଧିନାୟକ ଭାବରେ ଶୁଭମନ ଗିଲଙ୍କ ପ୍ରତ୍ୟାବର୍ତ୍ତନ ଓପନିଂ ସ୍ଲଟ୍ ପାଇଁ ଆହୁରି ପ୍ରତିଯୋଗିତା ଆଣିସାରିଛି। ଟୁର୍ଣ୍ଣାମେଣ୍ଟର ଟି20 ଫର୍ମାଟ ସ୍ୱର ସ୍ଥିର କରିବା ପାଇଁ ଆକ୍ରମଣାତ୍ମକ ଓପନର ଦାବିଦାରୀ କରେ। ପ୍ରଶଂସକମାନେ ଅଗଷ୍ଟ ଶେଷ ସୁଦ୍ଧା ଦଳ ଘୋଷଣା ଏବଂ ଏସିଆ କପ୍ 2025 ପାଇଁ ଭାରତର ନୂତନ ବ୍ୟାଟିଂ ରଣନୀତି ବିଷୟରେ ସୂଚନା ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସଞ୍ଜୁ ସାମସନ, ଅଭିଷେକ ଶର୍ମା, ଶୁଭମନ ଗିଲ୍ ଏବଂ ଯଶସ୍ୱୀ ଜୟସ୍ୱାଲ ପ୍ରମୁଖ ପ୍ରାର୍ଥୀ ଅଛନ୍ତି। ସେମାନଙ୍କର ଆଇପିଏଲ୍ 2025 ଏବଂ ସାମ୍ପ୍ରତିକ ଇଣ୍ଟରନ୍ୟାସନାଲ ଫର୍ମ ସେମାନଙ୍କୁ ଲୋଭନୀୟ ପଦବୀ ପାଇଁ ସିଧାସଳଖ ପ୍ରତିଯୋଗିତାରେ ପକାଇଛି। ବିଶ୍ୱର ଶ୍ରେଷ୍ଠ ଟି20 ବ୍ୟାଟ୍ସମ୍ୟାନ୍ ଭାବରେ ସ୍ଥାନ ପାଇଥିବା ଅଭିଷେକ ଶର୍ମାଙ୍କ ବିସ୍ଫୋରକ ଷ୍ଟ୍ରୋକ୍ ପ୍ଲେ ଏବଂ ଦୁଇଟି ଟି20 ଶତକ ତାଙ୍କୁ ଏସିଆ କପରେ ଟିମ୍ ଇଣ୍ଡିଆର ଆଟାକିଂ ଆରମ୍ଭର ଆବଶ୍ୟକତା ପୂରଣ କରି ଗୋଟିଏ ଓପନର ସ୍ଥାନ ପ୍ରାୟତଃ ସୁଯୋଗ ଦେଇଛି। ସଞ୍ଜୁ ସାମସନ ଭାରତ ପାଇଁ ତିନୋଟି ଟି20 ଶତକ ହାସଲ କରିଛନ୍ତି। ତାଙ୍କର ଷ୍ଟ୍ରାଇକ୍ ରେଟ୍ 182.20 ଏବଂ ଆଭାରେଜ 40 ପାଖାପାଖି ଅଛି, ଯାହା ସ୍ଥିର ମ୍ୟାଚ୍ ଜିତିବାର ସମ୍ଭାବନା ଦେଖାଉଛି। ଯଦିଓ ଶୁଭମନ ଗିଲଙ୍କ ପ୍ରତ୍ୟାବର୍ତ୍ତନ ଦ୍ୱାରା ତାଙ୍କ ସ୍ଥାନକୁ ଚ୍ୟାଲେଞ୍ଜିଂ କରାଯାଇପାରେ। ଶୁଭମନ ଗିଲ୍ ଟି20 ଦଳରେ ଭାଇସ୍ କ୍ୟାପ୍ଟେନ ଭାବରେ ପୁନର୍ବାର ଯୋଗ ଦେବାକୁ ଯାଉଛନ୍ତି। ଅଭିଷେକ ଶର୍ମାଙ୍କ ସହ ଓପନିଂ କରିବେ ବୋଲି ଆଶା କରାଯାଉଛି। ତାଙ୍କର ଆଇପିଏଲ୍ 2025 ଫର୍ମ ଏବଂ ଟି20 ଓପନରର ଅଭିଜ୍ଞତା ତାଙ୍କୁ ଏକ ଦୃଢ଼ ଫେଭରାଇଟ୍ କରୁଛି। ସମ୍ଭାବ୍ୟ ଭାବରେ ସଞ୍ଜୁ ସାମସନଙ୍କ ଓପନିଂ ଭୂମିକାକୁ ଦୂରେଇ ରଖିବା ପାଇଁ ରାଜସ୍ଥାନ ରୟାଲ୍ସ ପାଇଁ ତାଙ୍କର ଆଟାକିଂ ଦକ୍ଷତାରେ ଏହି ଯୁବ ବାମହାତୀ ଖେଳାଳି ପ୍ରଭାବିତ ହୋଇଥିଲେ ମଧ୍ୟ, ଯାହା ତାଙ୍କୁ ଓପନିଂ ସ୍ଥାନ ପାଇଁ ପ୍ରତିଷ୍ଠିତ ଦାବିଦାରଙ୍କ ଚ୍ୟାଲେଞ୍ଜ କରିବା ପାଇଁ ଏକ ସଠିକ ଡାର୍କ ହର୍ସ ବିକଳ୍ପ କରୁଛି। ଯଦି ଶୁଭମନ ଗିଲ୍ ଆଉ ଅଭିଷେକ ଶର୍ମା ଓପନିଂ କରନ୍ତି, ତେବେ ସଞ୍ଜୁ ସାମସନଙ୍କ ପାଇଁ ଆଦର୍ଶ ସ୍ଥାନ ହେଉଛି ନମ୍ବର 3, ଯେଉଁଠାରେ ତାଙ୍କର ଆଭାରେଜ 35.65 ଅଛି ଏବଂ ଟି20ରେ 31ଟି ଅର୍ଦ୍ଧଶତକ ସହିତ ଏକ୍ସପିରିଏନ୍ସ ମଧ୍ୟ ରହିଛି, ଯାହା ନିଶ୍ଚିତ କରେ ଯେ ତାଙ୍କର ମୂଲ୍ୟବାନ ଉପସ୍ଥିତି ପ୍ଲେଇଂ 11ରେ ରହିବ। ଦେଖିବାର କଥା, ଏସିଆ କପରେ ଟିମ୍ ଇଣ୍ଡିଆର ଓପନିଂ କିଏ କରୁଛି? ଆପଣଙ୍କୁ କଣ ଲାଗୁଛି, କୋଉ ଯୋଡ଼ି ଏହି ଏସିଆ କପରେ ଟିମ୍ ଇଣ୍ଡିଆ ପାଇଁ ଓପନିଂ କରିବ? କମେଣ୍ଟସ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।